ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ସରକାରୀ ଚାକିରିର ବୟସ ସୀମା, ସର୍ବାଧିକ ବୟସ 38କୁ ବୃଦ୍ଧି। ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗ ପାଇଁ 5 ବର୍ଷ କୋହଳ। ମହିଳାଙ୍କ କ୍ଷେତ୍ରରେ 5 ବର୍ଷ, ସାଧାରଣ ବର୍ଗର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ କୋହଳ କରାଯାଇଛି। 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର। ରାଜ୍ୟ କ୍ୟାବିନେଟ୍ରେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ମୟୂରଭଞ୍ଜ, ସମ୍ବଲପୁର, କଟକବାସୀ ପାଇବେ ବିଶୁଦ୍ଧ ପିଇବା ପାଣି। ଭୁବନେଶ୍ୱର ଆଇଆଇଟି ଏବଂ ଏନ୍ଆଇଏଫ୍ଟିକୁ ମାଗଣାରେ ଦିଆଯିବ ଜମି। ଓପିଏସ୍ସି ଅଧୀନରେ ହେବ ଅବକାରୀ ଉପ ଅଧୀକ୍ଷକଙ୍କ ନିଯୁକ୍ତି। ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ନେଇ ଅବଗତ କରାଇଲେ ରାଜ୍ୟ ନିର୍ବାଚନ ଆୟୋଗ। ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ସର୍ବଦଳୀୟ ବୈଠକରେ ବିଜେଡି ଏବଂ ବିରୋଧୀଙ୍କ ପ୍ରସ୍ତାବ, କଟକଣାରେ ହେଉ ଗାଁ ଭୋଟ। ଇସିଆଇ ଅନୁସାରେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା। ରକେଟ୍ ସ୍ପିଡ୍ରେ ବଢ଼ୁଛି କରୋନା, ମାତିଲାଣି ଓମିକ୍ରନ୍। 9 ଦିନରେ 20,000ରୁ ଅଧିକ ସଂକ୍ରମିତ। ସ୍ଥିତି ସମୀକ୍ଷା କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଢ଼ିଛି ସର୍ଭେଲାନ୍ସ। କିଶୋର ଏବଂ ବୁଷ୍ଟର ଡୋଜ୍ ଟିକାକରଣକୁ ଫୋକସ୍। ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି ପାଇଁ ଆଲୋଚନା। 5Tରେ ସାମିଲ ହେଲା ଗଞ୍ଜାମ ଜିଲ୍ଲାର ତପ୍ତପାଣି ପର୍ଯ୍ୟଟନ କ୍ଷେତ୍ର। ସୌନ୍ଦର୍ଯ୍ୟକରଣ ସହିତ ହେବ ନବକଳେବର। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆସିକା ସାଂସଦ। 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶିଳ୍ପାୟନର ସୁବର୍ଣ୍ଣ ଅଧ୍ୟାୟ। 14ତମ ପର୍ଯ୍ୟାୟରେ ମେଗା ଶିଳାନ୍ୟାସ ଏବଂ ଉଦ୍ଘାଟନ ପର୍ବ। ମୋଟ 2359 କୋଟିର 11 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶା ପାଲଟିଛି ପୂର୍ବ ଭାରତର ଶିଳ୍ପ ହବ୍। ନବୀନ କହିଲେ, ସବୁ କମ୍ପାନୀକୁ ଜାରି ରହିବ ସରକାରଙ୍କର ସହଯୋଗ। ଆସନ୍ତାକାଲିଠାରୁ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ। କେପ୍ଟାଉନ୍ ଟେଷ୍ଟ ଜିତି ସିରିଜ୍ ଜିତିବାକୁ ପ୍ରୟାସ କରିବ ଭାରତ। 1-1ରେ ବରାବର ଅଛି ଟେଷ୍ଟ। ଦଳକୁ ଫେରିବେ ବିରାଟ କୋହଲି। ଦଳର ବ୍ୟାଟିଂ ଷ୍ଟ୍ରାଟେଜି ଉପରେ ରହିଛି ନଜର। ରେକର୍ଡ କହୁଛି, ଦକ୍ଷିଣ ଆଫ୍ରିକାରେ କେବେ ବି ସିରିଜ୍ ଜିତି ନାହିଁ ଭାରତ।